ମୋଟାମୋଟି ଓଡ଼ିଶାର ୮ ଗୋଟି ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ ବ୍ୟାପକ ଭାବରେ ଇଏ ବାତ୍ୟାର ପ୍ରତିଫଳନ ଦେଖିବାକୁ ପଡ଼ିବ। ଏବେ ମଧ୍ୟ ଓଡ଼ିଶାର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ସେଇଟା 930 କିଲୋମିଟର ଦୂରରେ ଅଛି ଓଡ଼ିଶାର ଇଷ୍ଟ କୋଷ୍ଟ ଠାରୁ ଏବଂ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଧୀରେ ଧୀରେ ମାତ୍ର 6 କିଲୋମିଟର ବେଗରେ ଗତି କରୁଛି। ତେଣୁ ଆମେ ଆଶା କରୁଛୁ ଏବଂ IMD ପୂର୍ବ ଅନୁମାନ ଲଗେଇଛି ଯେ ଧୀରେ ଧୀରେ ଏହା ଅବପାତର ରୂପ ଗ୍ରହଣ କରିବ ଏବଂ ତା'ର ଗତି ମଧ୍ୟ ବଢ଼ିବାଟା ଆରମ୍ଭ କରିବ। ସେ କ୍ରମରେ ଗତକାଲି ଆମେ ଯେଉଁ ପୂର୍ବ ଅନୁମାନ ଆପଣମାନଙ୍କୁ ଦେଇଥିଲୁ, ସେଥିରେ କିଛି ପରିବର୍ତ୍ତନ ମଧ୍ୟ ଆସିଛି ଇଏ ଅବପାତର ଗତି ଏବଂ ଦିଗ ଉପରେ। କାଲି 15ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏ ବାବଦରେ ଆମର ଆଲୋଚନା ହେଇଥିଲା ଏବଂ ସମୀକ୍ଷା ହେଇଥିଲା। ଆଜି ମଧ୍ୟ 30ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ବିପର୍ଯ୍ୟୟ ପରିଚାଳନା ବିଭାଗର ବାର୍ତ୍ତାଳାପ ହେଇଛି। କ'ଣ କ'ଣ ପ୍ରସ୍ତୁତି ସେମାନେ କରିଛନ୍ତି, କ'ଣ କ'ଣ ସମ୍ଭାବନା ହେଇପାରେ ଏବଂ ଆଉ କ'ଣ ଆବଶ୍ୟକ ପ୍ରତିଷେଧକ ମୂଳକ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ସେ ବାବଦରେ ଆମେ 30ଟା ଜିଲ୍ଲାକୁ ପରାମର୍ଶ ଦେଇଥିଲୁ। ସେ ଭିତରେ ଖାଲି ମୁଁ କହିବା ପାଇଁ ଚାହୁଁଛି, ଏବେ ମୋଟାମୋଟି ଓଡ଼ିଶାର ୮ ଗୋଟି ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ ବ୍ୟାପକ ଭାବରେ ଇଏ ବାତ୍ୟାର ପ୍ରତିଫଳନ ଦେଖିବାକୁ ପଡ଼ିବ। ସେଗୁଡ଼ିକ ହେଲା ଯେ ଯେଉଁଠି ପ୍ରକୃତରେ ଏଇଟା ଲ୍ୟାଣ୍ଡଫଲ୍ କରିବ, କାକାନାରା, ଯେଉଁ କାକେନାରା, ଏଇଟା ମୋଟାମୋଟି ଆପଣଙ୍କର ମଛଲିପାଟନମ ଏବଂ କଳିଙ୍ଗପାଟନମ ମଝିରେ, ସେଇଟା ମାଲକାନଗିରି ଠାରୁ 200 କିଲୋମିଟର ମୋଟାମୋଟି ଦୂରରେ। ତେଣୁ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତା'ର ଗତି ବଢ଼ିବାର ସାଙ୍ଗରେ ସାଙ୍ଗରେ ଆଗକୁ ବଢ଼ିବାଟା ଆରମ୍ଭ କରିବ, ସେଥିରେ ମାଲକାନଗିରି ହେଉଛି ପ୍ରଥମ ଜିଲ୍ଲା, ଯେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହେଇପାରେ। ମାଲକାନଗିରିର ସାଙ୍ଗରେ କୋରାପୁଟ ଜିଲ୍ଲା ଯେଉଁଟା ଲାଗିକିରି ଅଛି, ସେଇଟା ମଧ୍ୟ ପ୍ରଭାବିତ ହେବ। ନବରଙ୍ଗପୁର ଜିଲ୍ଲା ଯେଉଁଟା ଗତକାଲି ଆମର ମାନଚିତ୍ରରେ ନଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଇଏ ମାନଚିତ୍ର ଭିତରକୁ ପଳେଇ ଆସିଲା କ୍ଷୟକ୍ଷତିର। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି। କନ୍ଧମାଳ ଏବଂ କଳାହାଣ୍ଡି ମଧ୍ୟ କାଲି ଆମର ଯେଉଁ ଆକଳନ ଥିଲା ସେଥିରେ ନଥିଲା। ଏବେ କଳାହାଣ୍ଡି ଏବଂ କନ୍ଧମାଳ ମଧ୍ୟ ଇଏ ପ୍ରଭାବର ପରିସର ଭିତରକୁ ପଳେଇ ଆସିଛି। ଇଏ ସମସ୍ତ ଜିଲ୍ଲାର ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଥିଲୁ ଏବଂ ବାକି 22ଟା ଜିଲ୍ଲା ସେମାନେ ମଧ୍ୟ ଅନ୍ୟ ଜିଲ୍ଲାର ଯେଉଁ ଷ୍ଟକ୍ ଟେକିଂ, ତାଙ୍କର ଷ୍ଟକ୍ ଟେକିଂ ବାବଦରେ ସେମାନେ ମଧ୍ୟ ୟାକୁ ଅଧ୍ୟୟନ କରିଛନ୍ତି। ହୁଏତ ଆହୁରି କିଛି ଜିଲ୍ଲା ବଢ଼ିପାରେ ଏବଂ ଇଏ 8ଟା ଜିଲ୍ଲା ପ୍ରଭାବିତ ହେବାର ଅର୍ଥ ହେଉଛି ଯେ ଖୋର୍ଦ୍ଧା, ପୁରୀ, ନୟାଗଡ଼ଠୁ ଆରମ୍ଭ କରିକିରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ଭଳି ଜିଲ୍ଲାମାନଙ୍କୁ ମଧ୍ୟ ତାର କିଛି ନା କିଛି ପ୍ରତିଫଳନ ହେବ। ମୟୂରଭଞ୍ଜ, କେନ୍ଦୁଝର ଯେଉଁଥିରେ ସମ୍ଭାବନା ବହୁତ କମ୍ ପ୍ରତିଫଳନର, କିନ୍ତୁ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ବାତ୍ୟା ଓଡ଼ିଶାରେ ପହଞ୍ଚିଲା ବେଳକୁ ଏବଂ ପହଞ୍ଚିଲା ପରେ ଗତି ମଧ୍ୟ ପରିବର୍ତ୍ତନ କରିଥାଏ, ଦିଗ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ସେଥିରେ କେହି ରେଡ୍_ଜୋନରେ ରୁହନ୍ତୁ, ଅରେଞ୍ଜ ଜୋନ୍ରେ ରୁହନ୍ତୁ, ୟେଲୋ ଜୋନ୍ରେ ରୁହନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଜୋନ୍ରେ ବି ରହ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହ। କେତେବେଳେ ପହଞ୍ଚିବ ଦିଗ ପରିବର୍ତ୍ତନ କରି ତାର କୌଣସି ଠିକଣା ନାହିଁ। ତେଣୁ ନ ଆସିଲେ ଭଲ, ନ ପହଞ୍ଚିଲେ ଭଲ, କିନ୍ତୁ ପହଞ୍ଚିଲେ ସାମ୍ନା କଲାବେଳକୁ ପୂର୍ବ ପ୍ରସ୍ତୁତି ଥିଲେ ହିଁ ହେଇପାରିବ। ତେଣୁ 30ଟା ଜିଲ୍ଲାକୁ ଆମେ ସେ ଦୃଷ୍ଟିରୁ ନିର୍ଦ୍ଦେଶ ଦେଇଛୁ, ନମ୍ବର 1।